ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବାସ୍ ଆଗାମୀ 10 ମିନିଟ୍ ମଧ୍ୟରେ ଆଜି ସକାଳ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମସ୍ତ ମୁଖ୍ୟ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ଜୁନ୍ 1 ତାରିଖ ଯାଏଁ ବଢ଼ିଲା ଲକଡାଉନ୍। ତେବେ ଜାଣନ୍ତୁ ଏହି ସମୟରେ କ'ଣ ରହିବ ଖୋଲା ଓ କ'ଣ ରହିବ ବନ୍ଦ। ତେବେ ଆସନ୍ତା ଜୁନ୍ 1 ତାରିଖ ଯାଏଁ ଲକଡାଉନ୍ ପୁଣି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଲକଡାଉନ୍ ବ୍ୟତୀତ ଶନିବାର ଓ ରବିବାର ସଟ୍ଡାଉନ୍ ରହିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ଲକଡାଉନରେ କ'ଣ କ'ଣ ଖୋଲା ରହିବ ଜାଣନ୍ତୁ। ଡାକ୍ତରଖାନା, ନର୍ସିଂହୋମ୍, ଔଷଧ ଦୋକାନ, ପେଟ୍ରୋଲ ପମ୍ପ, LPG, ଖବରକାଗଜ ଯୋଗାଣ, କ୍ଷୀର ଦୋକାନ, ଟିକାକରଣ କେନ୍ଦ୍ର, ଚାଷ କାମ, ନିର୍ମାଣ କାମ, ରେଳ ଓ ବିମାନ ବନ୍ଦରକୁ ଗାଡ଼ି ଚଳାଚଳ, ଗ୍ୟାରେଜ, କୃଷି ସାମଗ୍ରୀ ମିଳୁଥିବା ଦୋକାନ, ଆହାର କେନ୍ଦ୍ର, ବୁକ୍ ଷ୍ଟୋର, ଇଲେକ୍ଟ୍ରୋନିକ୍ସ ରିପେୟାରିଂ ଦୋକାନ, ହୋଟେଲ ଓ ରେଷ୍ଟୁରାଣ୍ଟ ବା ହୋମ୍ ଡେଲିଭରି ଲକଡାଉନରେ ସବୁ ଖୋଲା ରହିବ। ତେବେ ଏବେ ଜାଣନ୍ତୁ ଲକଡାଉନରେ କ'ଣ କ'ଣ ସବୁ ବନ୍ଦ ରହିବ। ବସ୍ ଚଳାଚଳ, ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ, cinema hall, mall, market complex, park, ଯାତ୍ରା, ମୁକ୍ତାକାଶ ରଙ୍ଗମଞ୍ଚ, film, TV serial shooting, salon, ଏହିସବୁ ମୀନା ବଜାର ଆଦି ରାଜନୈତିକ ସମାବେଶ ମଧ୍ୟ ସବୁ ଲକଡାଉନରେ ବନ୍ଦ ରହିବ। ଲକଡାଉନରେ ବାହାଘର ପାଇଁ ଲାଗୁ ହେଲା କଡ଼ା ନିୟମ। ଏଣିକି ବାହାଘରରେ ପୂଜକ, ବରପକ୍ଷ ଓ କନ୍ୟାପକ୍ଷ ସମସ୍ତଙ୍କୁ ମିଶାଇ 25 ଜଣଙ୍କୁ ମିଳିବ ଅନୁମତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ଲକଡାଉନରେ ଏବେ 6 ଘଣ୍ଟା ନୁହେଁ, ଏଣିକି 4 ଘଣ୍ଟା। ପନିପରିବା ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବାକୁ ମିଳିବ ମାତ୍ର 4 ଘଣ୍ଟା। ତେବେ ରାଜ୍ୟରେ ବଢ଼ିଲା ଲକଡାଉନର ଅବଧି। ଜୁନ୍ 1 ତାରିଖ ସକାଳ 5ଟା ଯାଏଁ ରାଜ୍ୟରେ ଲକଡାଉନ ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ସୋମବାରରୁ ଶୁକ୍ରବାର ଦୈନିକ ସକାଳେ ପନିପରିବା କିଣିବା ପାଇଁ ମିଳୁଥିବା ସମୟସୀମାକୁ କମାଇ ଦିଆଯାଇଛି। ଜନସାଧାରଣଙ୍କୁ 6 ଘଣ୍ଟା ନୁହେଁ, ଏଣିକି 4 ଘଣ୍ଟା ସମୟ ମିଳିବ। ସକାଳ 7ରୁ ଦିନ 11ଟା ଭିତରେ ଲୋକେ ପନିପରିବା ଓ ସଉଦା ଆଦି କିଣିପାରିବେ। ତା ସହିତ ଘରଠାରୁ 500 ମିଟର ଭିତରେ ଚାଲି ଚାଲି ଯାଇ କିଣିପାରିବେ ପରିବା ଓ ସାମଗ୍ରୀ। ରାଜ୍ୟରେ ଆଉ ହେବନି ପ୍ଲାଜମା ଥେରାପି। ଆଗାମୀ ସପ୍ତାହରେ ଦୈନିକ 70,000 ନମୁନା ପରୀକ୍ଷା। ତେବେ ଆଗାମୀ ସପ୍ତାହ ମଧ୍ୟରେ ରାଜ୍ୟରେ ଟେଷ୍ଟ ସଂଖ୍ୟା 70,000କୁ ବୃଦ୍ଧି କରାଯିବ। ରାଜ୍ୟରେ ମୃତ୍ୟୁହାର 0.40ରୁ କମି 0.37 ହୋଇଛି। ତେବେ ଗତ 15 ଦିନରେ 0.16 ମୃତ୍ୟୁହାର କମିଛି, ଯାହାକି ସାରା ଭାରତରେ ସର୍ବନିମ୍ନ। ତେବେ ରାଜ୍ୟରେ ଆଉ ପ୍ଲାଜମା ଥେରାପି କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକରେ ଯୋଗ ଦେଇ କହିଛନ୍ତି ମୁଖ୍ୟ ଶାସନ ସଚିବ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ପ୍ରବଳ ତାତି ଭିତରେ ଆଶ୍ୱସ୍ତିକର ଖବର। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା। ତେବେ ରାଜ୍ୟରେ ଏଯାବତ୍ ସର୍ବାଧିକ ତାପମାତ୍ରା 41 ଡିଗ୍ରୀ ସେଲସିୟସ ବୌଦ୍ଧରେ ଥିବାବେଳେ ସର୍ବନିମ୍ନ 21.5 ଡିଗ୍ରୀ ସେଲସିୟସ ତାପମାତ୍ରା ଫୁଲବାଣୀରେ ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ରହିଥିବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର ଆସୁଛି, ସିଙ୍ଗାପୁର ଷ୍ଟ୍ରେନ୍, ଶିଶୁଙ୍କୁ ରଖନ୍ତୁ ସୁରକ୍ଷିତ। ତେବେ ବିଶ୍ୱ ପାଇଁ ବିପଦ ଆଣିପାରେ ଭୂତାଣୁର ସିଙ୍ଗାପୁର ଷ୍ଟ୍ରେନ୍। ଛୋଟ ପିଲାଙ୍କ ପାଇଁ ଅଧିକ ଭୟଙ୍କର ଆଶଙ୍କା। ତେବେ ବିଶ୍ୱ ପାଇଁ ନୂଆ ବିପଦ ଭାବରେ ଏବେ ଉଭା ହୋଇଛି କରୋନା ଭୂତାଣୁର ସିଙ୍ଗାପୁର ଷ୍ଟ୍ରେନ୍। ଭୂତାଣୁର ଏହି ନୂଆ ଷ୍ଟ୍ରେନ୍ ଛୋଟ ପିଲାଙ୍କ ପାଇଁ ଏବେ ଅଧିକ ଭୟଙ୍କର ହୋଇଥିବାର ସୂଚନା ମିଳିଛି। ସେପଟେ ସିଙ୍ଗାପୁର ସରକାର ଏହି ଭୂତାଣୁ ପ୍ରଥମେ ଭାରତରେ ଦେଖାଯାଇଥିବାର କହିବା ସହିତ ସ୍କୁଲ ଓ କଲେଜକୁ ବନ୍ଦ ଘୋଷଣା କରିଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, 100% ଟିକାକରଣ ହୋଇଥିବାର ଗାଁକୁ ମିଳିବ 10 ଲକ୍ଷ ଟଙ୍କାର ବିଶେଷ ସହାୟତା ରାଶି। ତେବେ ଗାଁରେ କରୋନା ଟିକାକରଣକୁ ପ୍ରୋତ୍ସାହିତ କରିବାକୁ ମଙ୍ଗଳବାର ଦିନ ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏକ ମହତ୍ତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଯେଉଁ ଗାଁ 100% ଟିକାକରଣ ଟାର୍ଗେଟ୍ ଫିଲ୍ଅପ୍ କରିବ, ସେହି ଗାଁକୁ ରାଜ୍ୟ ସରକାରଙ୍କ ତରଫରୁ 10 ଲକ୍ଷ ଟଙ୍କାର ବିଶେଷ ସହାୟତା ରାଶି ପ୍ରଦାନ କରାଯିବ। ଏହା ସହିତ କରୋନା ପାଇଁ ଜଣେ ସରପଞ୍ଚ ଦୈନିକ ପଞ୍ଚାୟତ ପାଣ୍ଠିରୁ 5000 ଟଙ୍କା ଜରୁରୀକାଳୀନ ଖର୍ଚ୍ଚ କରିବାକୁ ସେ ଅନୁମତି ଦେଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, କୋଭିଡ ମୃତକଙ୍କ ପରିବାରକୁ 50,000 ଲେଖାଏଁ ସହାୟତା ରାଶି ଘୋଷଣା। ତେବେ ଦେଶରେ କରୋନା ମହାମାରୀ ଏବେ ତାଣ୍ଡବ ରଚୁଛି। ହେଲେ ଏହାରି ମଧ୍ୟରେ କିଛି ଦିନ ହେବ ସଂକ୍ରମଣର ହାର କମ୍ ହେବାରେ ଲାଗିଛି। ତେବେ ଏହାରି ମଧ୍ୟରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଦିଲ୍ଲୀରେ କୋଭିଡ ମୃତକଙ୍କ ପରିବାରକୁ 50,000 ଲେଖାଏଁ ଘୋଷଣା କରିଛନ୍ତି। ତା ସହିତ ପେନ୍ସନ୍ ପାଇଁ ମଧ୍ୟ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ଗଙ୍ଗା କୂଳରେ ଟାୟାର ଜାଳି ମୃତଦେହ ପୋଡ଼ିଦେଲା ପୋଲିସ। ତେବେ ଭିଡ଼ିଓ ଭାଇରାଲ ପରେ 5 ଜଣ ପୋଲିସ କର୍ମଚାରୀ ହେଲେ ସସ୍ପେଣ୍ଡ। ତେବେ ଗଙ୍ଗା ନଦୀରେ ଭାସୁଥିବା ଅଚିହ୍ନା ମୃତଦେହକୁ ଟାୟାର ଜାଳି କିଛି ପୋଲିସ କର୍ମଚାରୀ ପୋଡ଼ି ଦେଇଥିବାର ଏକ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଭିଡ଼ିଓରେ ଦେଖିବାକୁ ମିଳିଛି କି ପେଟ୍ରୋଲ ଡିଜେଲ ଢାଳି ଶବଗୁଡ଼ିକ ପୋଡ଼ୁଥିବାର ନଜର ଆସିଛି। ତେବେ ଏହି ଭିଡ଼ିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ 5 ଜଣ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। କୋଭିଡ ପରିଚାଳନା ନେଇ ଜିଲ୍ଲାପାଳମାନଙ୍କୁ ସନ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, କରୋନା ବିରୋଧୀ ଲଢ଼େଇରେ ଜିଲ୍ଲାପାଳମାନେ ହେଲେ କମାଣ୍ଡର। ତେବେ ଦେଶରେ କରୋନାର ଦ୍ୱିତୀୟ ଲହର ଚାଲିଥିବା ବେଳେ କରୋନା ବିରୋଧୀ ଲଢ଼େଇରେ ଜିଲ୍ଲାପାଳମାନେ ହେଲେ କମାଣ୍ଡର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ମଙ୍ଗଳବାର ଦିନ ଏକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କିଛି ଜିଲ୍ଲାପାଳଙ୍କ ସହିତ କଥା ହୋଇ ପ୍ରଧାନମନ୍ତ୍ରୀ ଏହା କହିବା ସହିତ ସ୍ଥାନୀୟ ନିୟନ୍ତ୍ରଣ କ୍ଷେତ୍ର, ଟେଷ୍ଟିଂ ସଂଖ୍ୟା ବୃଦ୍ଧି ଓ ଲୋକଙ୍କୁ ସଚେତନ କରାଇବା ହେଉଛି ମହାମାରୀ ବିରୋଧରେ ମୁଖ୍ୟ ଅସ୍ତ୍ର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ବମ୍ବେ ହାଇରେ ଫସିଲା ଜାହାଜ P305, ନୌସେନାର ଉଦ୍ଧାର କାର୍ଯ୍ୟ ଜାରି। ଏବେ ସୁଦ୍ଧା 177 ଜଣ ଉଦ୍ଧାର। ତେବେ ଏବେ ବି ଫସି ରହିଛନ୍ତି 96 ଜଣ। ତେବେ ବାତ୍ୟା ତୌକ୍ତେର ତାଣ୍ଡବ, ବମ୍ବେ ହାଇରେ ଫସିଛି ଜାହାଜ P305। 273 ଲୋକ ଥିବା ଏହି ଜାହାଜଟି ସମୁଦ୍ରରେ ଫସି ରହିଥିବା ବେଳେ ଏବେ ସୁଦ୍ଧା 177 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ଅଧିକାଂଶ ଲୋକ ଜାହାଜ ଭିତରେ ଫସି ରହିଛନ୍ତି। ତେବେ ଭାରତୀୟ ନୌସେନାର ଜାହାଜ ଓ ହେଲିକପ୍ଟର ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ INS Kochi ଓ INS Kolkata ମଧ୍ୟ ଏହି ମିଶନରେ ଲାଗିଛନ୍ତି। ପୁଣି ଫୁଟିବ ଗୁଳି, ମିଳିବ ଚିକେନ ଡିନରର ମଜା। ତେବେ ଭାରତକୁ ଆସୁଛି ପବଜିର ବିକଳ୍ପ ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ। ତେବେ ଆଜିଠୁ ଆରମ୍ଭ ହୋଇଛି ରେଜିଷ୍ଟ୍ରେସନ। ଆଉ କୁହାଯାଉଛି କି ଆସନ୍ତା ଜୁନ୍ ମାସରୁ ଏହି ଗେମ୍ ଭାରତରେ ଆରମ୍ଭ ହୋଇପାରେ। ତେବେ ପବଜି ଭଳି ଯେମିତି ଏହି ଗେମ୍ ପୁଣି ବ୍ୟାନ୍ ନ ହୋଇଯାଏ, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଇଛି ନିର୍ମାତାକାରୀ କମ୍ପାନୀ, ଯେଉଁଥିପାଇଁ ଏହି ଗେମ୍ର ନାଁରେ ପବଜି ନାଁର ବ୍ୟବହାର ଆଦୌ କରାଯାଇ ନାହିଁ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଫେରାର ଥିବା ଅଲିମ୍ପିକ ପଦକ ବିଜେତା ସୁଶୀଲ କୁମାରଙ୍କୁ ଏବେ ଖୋଜୁଛି ପୋଲିସ। ମୁଣ୍ଡ ଉପରେ ରଖାଗଲା ଲକ୍ଷେ ଟଙ୍କାର ପୁରସ୍କାର ରାଶି। ତେବେ ଦିଲ୍ଲୀର ଛତ୍ରପାଲ ଷ୍ଟାଡିୟମରେ 23 ବର୍ଷୀୟ ରେସଲର ସାଗର ରାଣାଙ୍କ ହତ୍ୟା ମାମଲାରେ ଫେରାର ଥିବା ସୁଶୀଲ କୁମାର ଏବଂ ତାଙ୍କର ସାଙ୍ଗମାନଙ୍କର ମୁଣ୍ଡ ଉପରେ ପୁରସ୍କାର ରାଶି ଘୋଷଣା କରିଛନ୍ତି ଦିଲ୍ଲୀ ପୋଲିସ। ତେବେ ଅର୍ଥାତ୍ ସୁଶୀଲ କୁମାରଙ୍କୁ ପୋଲିସ ହାତରେ ଧରାଇଦେଲେ 1 ଲକ୍ଷ ଟଙ୍କାର ପୁରସ୍କାର ଏବଂ ତାଙ୍କ ସାଙ୍ଗମାନଙ୍କ ମୁଣ୍ଡ ଉପରେ 50,000 ଟଙ୍କା ପୁରସ୍କାର ରାଶି ରଖାଯାଇଛି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଲଘୁଚାପଟି ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ତେବେ ଓଡ଼ିଶା ଉପରେ ରହିପାରେ ଏହି ବାତ୍ୟାର ପ୍ରଭାବ। ତେବେ ଚଳିତ ବର୍ଷର ପ୍ରଥମ ବାତ୍ୟା ତୌକ୍ତେ ଗୁଜରାଟ ଆଡ଼େ ଚାଲିଯାଇଛି। ହେଲେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଏବେ ଦାନା ବାନ୍ଧୁଥିବା ନେଇ ସଂକେତ ମିଳୁଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଆଗାମୀ 23 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେଉଥିବା ନେଇ ସଂକେତ ମିଳିଛି। ମେ 24ରୁ ଘରକୁ ଘର ବୁଲି ହେବ କରୋନା ସର୍ଭେ। ଲକ୍ଷଣ ଓ ଜଟିଳ ରୋଗର ସର୍ଭେ କରିବେ ଆଶାକର୍ମୀ। ତେବେ 24 ମେରୁ ଘରକୁ ଘର ବୁଲି କରୋନା ସର୍ଭେ ହେବ। 3 ମାସ ପାଇଁ ଘରକୁ ଘର ବୁଲି କରୋନା ଲକ୍ଷଣ ଓ ଜଟିଳ ରୋଗର ସର୍ଭେ କରିବେ ଆଶାକର୍ମୀ। ଏଥିପାଇଁ ମାସିକ 1000 ଟଙ୍କା ଲେଖାଏଁ ମିଳିବ ପ୍ରୋତ୍ସାହନ ରାଶି। ସେହିଭଳି ସରପଞ୍ଚଙ୍କୁ ବି ଜିଲ୍ଲାପାଳ କ୍ଷମତା ଦିଆଯାଇଛି। ମିଷ୍ଟର 360 ଆନ୍ତର୍ଜାତୀୟ କ୍ରିକେଟକୁ ଆଉ ଫେରିବେନି। ତେବେ ଦକ୍ଷିଣ ଆଫ୍ରିକାର ଲୋକପ୍ରିୟ କ୍ରିକେଟର AB de Villiers ଆଜି ସାରା ବିଶ୍ୱରେ ଥିବା ପ୍ରଶଂସକମାନଙ୍କୁ ନିରାଶ କରିଛନ୍ତି। ଟି20 ବିଶ୍ୱକପ୍ ନିମନ୍ତେ ସେ ଦଳକୁ ଫେରିବା ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ମଙ୍ଗଳବାର ଏହାର ଅବସାନ ଘଟିଛି। ମିଷ୍ଟର 360 ଡିଗ୍ରୀ ବ୍ୟାଟ୍ସମ୍ୟାନ୍ ଭାବରେ ପରିଚିତ ଏହି ବ୍ୟାଟ୍ସମ୍ୟାନ୍ ଅବସର ନିଷ୍ପତ୍ତି ପରିବର୍ତ୍ତନ କରିବେ ନାହିଁ ବୋଲି କହିଛନ୍ତି। ଦେଶରେ କମୁଛି ସଂକ୍ରମଣ, ଏବେ ବଢ଼ୁଛି ମୃତ୍ୟୁ। ତେବେ ଦିନକରେ 2,63,533 ନୂଆ ଆକ୍ରାନ୍ତ ଚିହ୍ନଟ, 4329 ଜଣଙ୍କର ମୃତ୍ୟୁ। ସେପଟେ ରାଜ୍ୟରେ ବଢ଼ୁଛି ଟେଷ୍ଟିଂ, କମୁଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 10,321 ଆକ୍ରାନ୍ତ ଚିହ୍ନଟ ଓ 22 ଜଣଙ୍କର ମୃତ୍ୟୁ। ଗାଡ଼ି କାରଖାନାରେ ଉତ୍ପାଦନ ଆରମ୍ଭ ହେଲା। ମାରୁତି, ହୁଣ୍ଡାଇ, ହିରୋ ହୋଣ୍ଡା କାରଖାନା ଖୋଲିଲା। ଡାଲି ଦରବୃଦ୍ଧି ପରେ ଚେତିଲେ, ରାଜ୍ୟଗୁଡ଼ିକ ସହିତ କେନ୍ଦ୍ରର ଆଲୋଚନା। ତେବେ ଦେଶର ବିଭିନ୍ନ ସ୍ଥାନରେ ଡାଲି ଦରବୃଦ୍ଧି ବେଲଗାମ ହେବା ପରେ କେନ୍ଦ୍ର ସରକାର ତାହାକୁ ବିଚାରକୁ ନେଇ ସାମ୍ପ୍ରତିକ ସ୍ଥିତିର ଏବେ ସମୀକ୍ଷା କରିଛନ୍ତି। ଏନେଇ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ସହିତ ଆଲୋଚନା କରାଯାଇଛି। ତେବେ ଡାଲି କାରବାର ସହ ଜଡ଼ିତ ଥିବା ସମସ୍ତ ପ୍ରକାରର ଅଂଶୀଦାର ଯଥା ମିଲ୍, ଆମଦାନକାରୀ ଏବଂ ବ୍ୟବସାୟୀମାନଙ୍କୁ ସେମାନଙ୍କ ପାଖରେ ଥିବା ଷ୍ଟକ୍ ଘୋଷଣା କରିବାକୁ କୁହାଯାଇଛି। ରାଷ୍ଟ୍ରପତି ଜୋ ବାଇଡେନଙ୍କ ଆୟ ଯେତିକି, ତାଠାରୁ ଅଧିକ ଟିକସ ଦିଅନ୍ତି ଉପରାଷ୍ଟ୍ରପତି କମଲା ହାରିସ୍। ତେବେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଓ ଉପରାଷ୍ଟ୍ରପତି କମଲା ହାରିସ୍ ନିଜର ଟ୍ୟାକ୍ସ ରିପୋର୍ଟ ସାର୍ବଜନୀନ କରିଛନ୍ତି। ତେବେ ଏଥିରୁ ଜଣାପଡ଼ିଛି ଯେ ଜୋ ବାଇଡେନ ଓ ତାଙ୍କର ପତ୍ନୀ ବର୍ଷକୁ ଯେତିକି ଟଙ୍କା ଆୟ କରନ୍ତି, ତାଠାରୁ ଅଧିକ ଟଙ୍କା କମଲା ହାରିସ୍ ଓ ତାଙ୍କର ସ୍ୱାମୀ ଟିକସ ଆକାରରେ ଦିଅନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। କରୋନାର ତୃତୀୟ ଲହର ଆସିବା ପୂର୍ବରୁ ବଢ଼ୁଛି ଶିଶୁମାନଙ୍କ ସଂକ୍ରମଣ ସଂଖ୍ୟା। ତେବେ କର୍ଣ୍ଣାଟକରେ ଗତ 15 ଦିନ ମଧ୍ୟରେ 19,000 ଶିଶୁ ସଂକ୍ରମିତ। ସେପଟେ ଦିଲ୍ଲୀରେ 2 ଜଣ ଶିଶୁଙ୍କର ମୃତ୍ୟୁ। କରୋନା ପରେ ଚିନ୍ତା ବଢ଼ାଉଛି ବ୍ଲାକ୍ ଫଙ୍ଗସ୍। ଇନ୍ଦୋରରେ 120 ଜଣ ସଂକ୍ରମିତ ଚିହ୍ନଟ। ତେବେ ବଜାରରେ ମିଳୁନାହିଁ ଆବଶ୍ୟକ ଇଞ୍ଜେକ୍ସନ। ପୁଣି ବଦଳିପାରେ ଟିକାକରଣର ନିୟମ। କରୋନାରୁ ସୁସ୍ଥ ହେବା ପରେ ଟିକା ପାଇବାକୁ 9 ମାସ ପର୍ଯ୍ୟନ୍ତ କରିବାକୁ ପଡ଼ିପାରେ ଅପେକ୍ଷା।
ପିଲାମାନଙ୍କ ଶରୀରରେ କୋଭାକ୍ସିନ୍ ଟିକାର ପରୀକ୍ଷଣକୁ ଅନୁମତି ମିଳିଲା। ତେବେ କରୋନା ଭୂତାଣୁର କେତେକ ନୂଆ ପ୍ରକାର ପିଲାମାନଙ୍କୁ ମଧ୍ୟ ଆକ୍ରାନ୍ତ କରୁଥିବାର ଜଣାପଡ଼ିବା ପରେ ପିଲାମାନଙ୍କ ପାଇଁ କରୋନା ଟିକା ପ୍ରସ୍ତୁତି ଦିଗରେ ତତ୍ପରତା ପ୍ରକାଶ ପାଇଛି। ତେବେ ଭାରତରେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋଭାକ୍ସିନ୍କୁ ପିଲାମାନଙ୍କ ଉପରେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟର ପରୀକ୍ଷଣ ଆରମ୍ଭ କରିବାକୁ ଭାରତୀୟ ଔଷଧ ମହାନିୟନ୍ତ୍ରକ ବା DCGI ଅନୁମତି ଦେଇଛନ୍ତି। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।